ମୁଁ ଗର୍ବ କରୁଥିଲି, ସେ ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେବ। ଏ କଥାଟା ମୁଁ ସହିବି କେମିତି? ଆଜି ଜାଣୁଛି, ଝିଅ ଜନ୍ମ କରିବା କେବେ ପାପ ନୁହଁ, ହେଲେ ଝିଅମାନଙ୍କୁ ଅଧିକ ସ୍ନେହ କରୁଥିବା ବାପା ମାନେ ପାପୀ। ଆରେ ମୁଁ ଗୋଟାଏ ପାପୀ, ପାପୀ ମୁଁ। ତାହେଲେ ସେ କଣ ମତେ ଏମିତି ଭାବେ ଶାସ୍ତି ଦେଇଥାନ୍ତା?
ମୁଁ ଆପଣଙ୍କ କଥା ବୁଝିପାରୁନି। ଆପଣ ଆମ ପିଲାକୁ କେତେ ଭଲ ପାଆନ୍ତି? ଯଦି ଏତେ ଭଲ ପାଆନ୍ତି, ତାହେଲେ ଆପଣ ହାତ ଉଠେଇ ପାରୁଛନ୍ତି ନା?
ଏକଦମ ସାଇଲେନ୍ସ। ନହେଲେ ସିଧା କରେ।
ଆଉ ବଡ଼ ବାବୁ, ଥାଉ। ଏବେ ବି ଶମ୍ଭୁଆ ବଞ୍ଚିଛି। ତା ଆଖି ସାମ୍ନାରେ ଆପଣ ତା ପୁଅକୁ କିଛି କହିପାରିବେନି। ତା ନହେଲେ ଭାନୁମତୀର ବେଣୀ ଖୋଲି। ବଡ଼ ବାବୁ, ସେଦିନ ଆପଣ ମତେ କଥା ଦେଇଥିଲେ। ଆଜି ମୁଁ ମାଗୁଛି ବଡ଼ ବାବୁ, ମୋ ପୁଅ ସହିତ ଆପଣଙ୍କ ଝିଅକୁ ବାହା ଦେଇଦିଅନ୍ତୁ।
ତାହେଲେ ମୁଁ କହିବି ଏଇଟା ସବୁଥିଲା ଦରକାର।
କିଛି ନାହିଁ, କଥା ଦେଇ କଥା ରଖିବା ପାଇଁ ଚେଷ୍ଟା କରନ୍ତୁ ବଡ଼ ବାବୁ। ଜୀବନ ସାରା ମୁଁ ଆପଣଙ୍କର ଅନେକ ସେବା କରିଛି, ତା ବଦଳରେ ଆପଣ ଏତିକି କରିଦିଅନ୍ତୁ ବଡ଼ ବାବୁ। ମୁଁ ଆପଣଙ୍କ ହାତ ଯୋଡୁଛି ବଡ଼ ବାବୁ, ଆପଣଙ୍କ ଗୋଡ଼।
ବନ୍ଦ କର କହୁଛି, ବନ୍ଦ କର। ତାହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି। ଏ ଝିଅ, କାହାରି କଥାକୁ ବିଶ୍ୱାସ ନ କରି, କାହାରି କଥାକୁ ଭରସା ନ କରି ମୁଁ ଧର୍ମ ପରମ୍ପରା ସହିତ ବାଜି ଲଗେଇଥିଲି। ଆଉ ତୁ ଆଜି ଏମିତି ଭାବରେ ପିଲାଟାକୁ ବାହା ହେଇଗଲେ।
କିଛି ପ୍ରୋବ୍ଲେମ ନାହିଁ ବାବା। ମୁଁ ସବୁ କାଗଜପତ୍ର ଯେତିକି ଶୁଣିଛି, ତାଙ୍କ ପୁଅ ଉଚ୍ଚ ଶିକ୍ଷିତ। ଆପଣ ଯୋଉ ସାଧନାର ବାହାଘର କରିଥାନ୍ତେ, ହୁଏତ ସେଇ ସାଧନା ଖୁସିରେ ରହିନଥାନ୍ତା। ତେଣୁ ତା ଖୁସି ପାଇଁ ଏ ରୁଦ୍ର ସହିତ ତାର ବାହାଘର କରିଦେବାଟା ଠିକ ହବ।
ତୁ ମତେ କୋଉଠି ବୁଝଉଛୁ? ବୁଝାଉଛୁ ନା କହିଲେ? ଶୁଣ, ସେ ଝିଅ ଯଦି ମୋ କଥା ନ ରଖି ପୁଅକୁ ବାହା ହେଇଥାଏ, ତାହେଲେ ଆଜିଠାରୁ ତା ସହିତ ମୋର କୌଣସି ସମ୍ପର୍କ ରହିବନି। ଏ ସମ୍ପର୍କ ନୁହେଁ। ଆଜିଠାରୁ ସେ ମୋ ପାଇଁ ବଞ୍ଚିଯିବ, ମୁଁ ତା ପାଇଁ ମରିଯିବି। ଏ ମା, ନିଷ୍ପତ୍ତିଟା ତୋ ହାତରେ।
ନିଷ୍ପତ୍ତିଟା ଆପଣଙ୍କ ହାତରେ। ଆପଣ କୁହନ୍ତୁ, ମତେ ରୁଦ୍ରଙ୍କ ସହିତ ବାହା କରି ଏଠି ଛାଡ଼ିବେ ନା ମୁଁ ମନ୍ଦିରରେ ବାହା ହେଇ ରୁଦ୍ରକୁ ଚାଲିଯିବି? ନିଷ୍ପତ୍ତି ଆପଣଙ୍କ ହାତରେ, କୁହନ୍ତୁ।
ଚାଲିଯିବୁ? ମୋ କଥା ରଖିବୁନି? ତାହେଲେ ଶୁଣ, ଆଜିଠାରୁ ମୁଁ ତୋ ମୁହଁ ଚାହିଁବିନି। କେବେ କୌଣସି ପରିସ୍ଥିତିରେ ତୁ ମୋ ଆଖି ସାମ୍ନାକୁ ଆସିବୁନି। ଆଉ ମରିଗଲେ ତୁ ମୋ ପାଇଁ କେବେ ଶୁଦ୍ଧି ହବୁନି। ଡାକନା ମତେ ବାପା ବୋଲି, ବାପା ବୋଲି ମତେ ଡାକନା। ଆଜିଠାରୁ ତୋ ସେ ବାପା ଡାକଟା ସରିଗଲା। ଦୀର୍ଘ 25 ବର୍ଷ ଧରି କନ୍ୟାଦାନ କରିବାର ସ୍ୱପ୍ନକୁ ଭାଙ୍ଗି ଦେଇ ତୁ ଯେତେବେଳେ ନିଜ ଇଚ୍ଛାରେ ବାହା ହେଇଯାଉଛୁ, ଏ ଘର ଅଗଣାରେ ଆଉ ବେଦୀ ବନ୍ଧା ହେଇପାରିବନି। ମୁଁ ବେଦୀରେ ବସି କନ୍ୟାଦାନ କରିପାରିବିନି। ବୁଝେଇଦେବି।